ପୁରୀ ଶ୍ରୀକ୍ଷେତ୍ରରେ ଥିବା ଗୁଣ୍ଡିଚା ବିହାର ସ୍ଥିତ ଲକ୍ଷ୍ମୀ ନାରାୟଣ ମନ୍ଦିର ପରିସର ମଧ୍ୟରେ ଦଶମତମ ବିଶ୍ୱଶାନ୍ତି ମହାଯଜ୍ଞ ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞର ପୂର୍ଣ୍ଣାହୁତି ମାଘ ସପ୍ତମୀ ଦିନ ଅନୁଷ୍ଠିତ ହେବ। ପ୍ରଥମେ ଅଞ୍ଚଳର ବାସିନ୍ଦା କଳସୀରେ ଜଳ ଆଣି ମନ୍ଦିର ପରିସରରେ ଥିବା ଯଜ୍ଞ ସ୍ଥାନରେ ରଖିଥିଲେ। ତତ୍ପରେ ଆଜି ଯଜ୍ଞ ଉପଯୋଗୀ ନୀତି ସମାପନ କରି ସୂର୍ଯ୍ୟ ପୂଜା ବିଧିରୁ ଶୁଭାରମ୍ଭ କରାଯାଇଥିଲା। ଏଥିରେ ମୁଖ୍ୟ କର୍ତ୍ତା ଅଶୋକ ଚନ୍ଦ୍ର ମହାପାତ୍ର, କର୍ତ୍ତି ସଂଯୁକ୍ତା ମହାପାତ୍ର ଶୁଦ୍ଧାଭୂତ ଭାବେ ସଂକଳ୍ପ କରି ଯଜ୍ଞର ଶୁଭାରମ୍ଭ ଆରମ୍ଭ କରିଥିଲେ ଏବଂ ଉନ୍ନୟନ ପରିଷଦର ସଭାପତି ପ୍ରଦୀପ୍ତ କୁମାର ନାୟକ, ସମ୍ପାଦକ ସୁରେଶ କୁମାର ଦଳାଇ, ଉପସଭାପତି କୃପା ସିନ୍ଧୁ ରାଉତରାୟ, କୋଷାଧ୍ୟକ୍ଷ ସୌମେନ୍ଦ୍ର ପାଇକରାୟ ସମେତ ସଂଗ୍ରାମ ମିଶ୍ର, ଉପଦେଷ୍ଟା କୃଷ୍ଣଚନ୍ଦ୍ର ଜେନା ଓ ଜୟନ୍ତ କୁମାର ମହାପାତ୍ର ସମେତ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟବୃନ୍ଦ ଓ ଗୁଣ୍ଡିଚା ବିହାରର ସମସ୍ତ ବାସିନ୍ଦା ଏହି ଯଜ୍ଞରେ ପୂର୍ଣ୍ଣ ସହଯୋଗ କରିଆସୁଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।